ଭୋଟ ଗ୍ରହଣ ପାଇଁ ପ୍ରସ୍ତୁତି, ଭୋଟର କର୍ମଚାରୀ ପ୍ରସ୍ତୁତ। ପଶ୍ଚିମବଙ୍ଗରେ ଆସନ୍ତାକାଲି 142ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ କରାଯିବ। ଏଥିପାଇଁ ପୁଲିଂ ଅଫିସର ଓ କର୍ମଚାରୀମାନେ ଇଭିଏମ୍ ଏବଂ ଅନ୍ୟ ଉପକରଣ ସହ ବୁଥରେ ପହଞ୍ଚି ସାରିଛନ୍ତି। ବୁଥଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବାହିନୀ ମୁତୟନ ଅଛନ୍ତି। ରାଜ୍ୟରେ କେନ୍ଦ୍ରୀୟ ବାହିନୀର ମୋଟ 2321 କମ୍ପାନୀ ନିୟୋଜିତ କରାଯାଇଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ।
जिसका आपका पर्व होता है, जैसे दुर्गा पूजा होती है, आप लोग सब जाते हैं पड़े से पेंडल में जाते हैं, पूजा करते हैं, आनंद करते हैं। उस तरह आप लोग अपने समय के अनुसार आप सुबह 7 बजे से लेकर शाम को 6 बजे तक जो भी आपके लिए सुविधा हो, आप बूथ पे जाइए, अपना वोट दीजिए, कोई आपको नहीं अटकाएगा। और ये अपना राइट जो है और ड्यूटी है, इसको एक्सरसाइज कीजिए आप और जहाँ जिसको वोट देना चाहे दीजिए।
ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ 3 କୋଟିରୁ ଅଧିକ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। 1448 ପ୍ରାର୍ଥୀ ମଇଦାନରେ ଅଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 220 ଜଣ ମହିଳା ପ୍ରାର୍ଥୀ। ମୋଟ 41,000ରୁ ଅଧିକ ମତଦାନ କେନ୍ଦ୍ର ସ୍ଥାପନ କରାଯାଇଛି। 8845 ମତଦାନ କେନ୍ଦ୍ର ମହିଳାମାନଙ୍କ ଦ୍ୱାରା ପରିଚାଳିତ ହେବ। 298ଟି ମଡେଲ ମତଦାନ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିବା ବେଳେ 13ଟି ମତଦାନ କେନ୍ଦ୍ର ଦିବ୍ୟାଙ୍ଗଙ୍କ ଦ୍ୱାରା ପରିଚାଳିତ ହେବ। ପଶ୍ଚିମବଙ୍ଗରେ ମୋଟ 294 ବିଧାନସଭା ଆସନ ମଧ୍ୟରୁ ଗତ 23 ତାରିଖରେ ପ୍ରଥମ ପର୍ଯ୍ୟାୟରେ 152ଟି ଆସନ ପାଇଁ ଭୋଟ ଗ୍ରହଣ କରାଯାଇଥିଲା। ପ୍ରାୟ 93% ଭୋଟର ସେମାନଙ୍କ ମତଦାନ ଅଧିକାର ସାବ୍ୟସ୍ତ କରିଥିଲେ। ମେ 4 ତାରିଖରେ ଭୋଟ ଗଣତି କରାଯିବ। ଏହିଦିନ ଆସାମ, କେରଳ, ପୁଡୁଚେରୀ ଓ ତାମିଲନାଡୁ ବିଧାନସଭା ପାଇଁ ମଧ୍ୟ ଭୋଟ ଗଣତି କରାଯିବ। Bureau report, Kanak news.